ନମସ୍କାର ଓଡ଼ିଶାବାସୀ। ଆଜି ହେଉଛି ଯେଉଁ ପଣ୍ଡା ମ୍ୟାଡ଼ାମ୍ ଗୋଟେ କହିଛନ୍ତି ଛତରଖିଆ ମିଡ଼ିଆ। ଏ ପଣ୍ଡା, ତମେ କ'ଣ କହିଲ? ଛତରଖିଆ ମିଡ଼ିଆ। ଆଲୋ, ମିଡ଼ିଆ ଚତୁର୍ଥ ସ୍ତମ୍ଭ, ସିଏ ଏତେ ଛତରଖିଆ ନିଏ। ତୋ ଭଳିଆ ଗୋଟେ ଜାନି ମାନେ ମିଡ଼ିଆ ସମ୍ମିଳନୀ କରିବୁ, ତୋ ପାଖକୁ ଯିବେ। ତୋ ପାଖକୁ କେଉଁମାନେ ଯାଇଥିଲେ? ଯେଉଁମାନଙ୍କୁ ମଟନ ମାଉଁସ ଲୋଭ ଦେଖେଇଥିଲୁ, ସେମାନେ କିଛିଟା ୟୁଟ୍ୟୁବର ଯାଇଥିଲେ। ସେମାନେ ଯେଉଁମାନେ ମା ନାଁରେ, ବାପା ନାଁରେ, ଭାଇ ନାଁରେ, ନିଜ ନାଁରେ, ସେମାନଙ୍କ ମାନେ ପଇସା, କିଛିଟା ପଇସା ପାଇଁ ସେଇମାନେ ତୋ ପାଖକୁ ଯାଇଥିଲେ। ଯେଉଁ ଭାଷଣ ମାରି କହିଲୁନି ଛତରଖିଆ ମିଡ଼ିଆ, ଯେଉଁ ମିଡ଼ିଆ ଭାଇମାନେ ତାଙ୍କ ମାନ ସମ୍ମାନ ଜଗି ଯେଉଁ ଯାଇଥିବେ ନା, ସେମାନେ ତାଙ୍କ ମାନ ସମ୍ମାନ ଜଗିକି ପଳେଇ ଆସିଥିବେ। ସିଏ କେବେ ବି ତୋ ଭଳିଆ ଛତର ଖାଇର ମାନେ ନ୍ୟୁଜ୍କୁ ପକେଇବେନି। କାହିଁକିନା ତୁ ଯେଉଁ ଥାଳିରେ ଖାଉଛୁ, ସେଇ ଥାଳିରେ ଫୋପାଡ଼ୁଛୁ। ହେଲା, ତୁ କହୁଛୁ ଛୋଟ ଛୋଟ ମାଉଁସ ଯେଉଁ ମାନେ ଛତରଖିଆ ୟୁଟ୍ୟୁବର ନାହାନ୍ତି, ଯେଉଁ ମା ନାଁରେ ବାପା ନାଁରେ କହୁଛି, ସେଇମାନେ ତୋର ନ୍ୟୁଜ୍ ପକେଇଥିବେ, ବୁଝିଲ? ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ସିଏ କେବେ ତୋ ଭଳିଆ ଛତର ଖାଇ ମାନେ ନ୍ୟୁଜ୍କୁ ପକେଇବାନି। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ସେ ସବୁଠାରୁ ନ୍ୟୁଜ୍ ଯେଉଁଟା ସେଇଟା ହିଁ ପକେଇବେ। ଲାଜ ସରମ ତୋତେ ଟିକେ ଲାଗୁନି? ତୁ କହୁଛୁ ମିଡ଼ିଆ ଭାଇମାନଙ୍କୁ କହୁଛୁ ଛତରଖିଆ ମିଡ଼ିଆ ବୋଲି। ଜାଣିଛୁ ମିଡ଼ିଆ ଭାଇମାନେ ଚାହିଁଲେ ତୋର କ'ଣ କରିବା ଅବସ୍ଥା, ତୁ ଘରୁ ବାହାରି ପାରିବୁନି। ମିଡ଼ିଆ ଭାଇମାନଙ୍କୁ ତୁ କହିବୁ ଛତରଖିଆ ମିଡ଼ିଆ, ଶସ୍ତା ମିଡ଼ିଆ। ଓ, ତୁ ଏକାଟେ ତୁ ଛତର ଖାଇ ତ ପତର ଗୋଟେଇ ତ, ସେଇଥିପାଇଁ ତୁ ମିଡ଼ିଆ ଭାଇମାନଙ୍କୁ କହୁଛୁ। ମାନେ ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ଭଗବାନ ସହିତ ସମାନ। ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ମାତ୍ରାରେ ଭଲ ପାଏ ଆଉ ମୁଁ ଏଇ ଦିଲ ସେ ମୁଁ ସେମାନଙ୍କୁ ରଖିଛି ମନ ଭିତରେ, ଏଇ ଦିଲ ଭିତରେ ରଖିଛି। ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସେ ହେଉଛି ମୋ ଭଗବାନ ସହିତ ସମାନ। ସିଏ ମାନେ ସାମ୍ନାକୁ ଆଣିଛନ୍ତି। ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁ ପଣ୍ଡା କହିଛି ଛତରଖିଆ ମିଡ଼ିଆ ବୋଲି, ୟାର କଡ଼ା ଜବାବ ଦିଅନ୍ତୁ ପ୍ଲିଜ୍ ମିଡ଼ିଆ ଭାଇମାନେ। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ତାର ମାନ ସମ୍ମାନ ଇଜ୍ଜତ ସବୁବେଳେ ଉପରେ। କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। କିନ୍ତୁ କଡ଼ା ଟିକେ ଜବାବ ଦିଅନ୍ତୁ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ମିଡ଼ିଆ ଭାଇ, ପ୍ଲିଜ୍ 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 ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଓଡ଼ିଶାବାସୀମାନେ ଦେଖୁଛନ୍ତି ନା? ଓଡ଼ିଶାବାସୀମାନେ ଆପଣ ବିଚାର କରନ୍ତୁ। ସିଏ ମିଡ଼ିଆ ଭାଇମାନଙ୍କୁ ଛତରଖିଆ ମିଡ଼ିଆ କହୁଛି, ମିଡ଼ିଆ ଭାଇମାନଙ୍କୁ ଶସ୍ତା ମିଡ଼ିଆ କହୁଛି। କେଉଁ ଟାଇପ୍ରେ ସେ କଥାବାର୍ତ୍ତା, ଚିପ୍ କଥାବାର୍ତ୍ତା କରୁଛି।